ଆଉ ଗୋଟେ ଗୋଟେ ଥାଉ ଆଉ ନା। ଭଜ ରାଧେ, ଟିକେ ଏଇଟା ଖୋଲି ଦଉଛି।
ଗୋଟେ ଗୋଟେ ଖୋଲିକି ପୁରେଇଥା।
ଭଗବାନ, ନିଜ ଶରୀରକୁ ବା ପାଣି। ମୋ ହାତ ଭଲ ମାନେ ଏଥିରେ ବାଜିବ। ବରା, ସମ୍ବର ଆଉ ଇଡଲି, ମଟର ଆଳୁ ତରକାରୀ।
ମୁଁ ଖାଇଥିଲି।
ତମେ ଆମ କଥା ଶୁଣୁଥିଲ।
ଆଜି ବସିକି କହିଲା, କଣ ଖାଇବ କହୁନ, ବ୍ରେକଫାଷ୍ଟ କହୁନ, ମୁଁ କରିଦେବି। ବରା।
ମୁଁ କହିବିନି ତମେ।
ବଢ଼ିଆ ସିଝି ଯାଇଛି ଆଳୁ। ଏଇଟା ଟିକେ ଥଣ୍ଡା ହେବା ପାଇଁ ରଖିଛି। ଏଇଟା ଆମର, ଏଇଟା କୁନିର।
ବେବି ଷ୍ଟାର୍ଟ କର, ବେବି ଫାଷ୍ଟ ହେଇଯିବ, ବେବି ଫାଷ୍ଟ ହେଇଯିବ।
ସମସ୍ତେ ହାତରେ ଖାଇବ ହେଲା, ଖାଅ।
ପୁଅ ଏମିତି କଣ ଏମିତି ବସୁଛି?
ସେ ଭାବୁଛି କେମିତି ଖାଇବ, ଷ୍ଟାର୍ଟ କରିବ ହାତରେ।
ବେବି ଫାଷ୍ଟ ହେଇଯିବ ହେଲା ଭାଇ।
ଏତେ ଏତେ ପ୍ରକାର ଖାଇବ।
କ୍ୱାଣ୍ଟିଟି ବହୁତ।
ଏଇଟା କ'ଣ?
ବାଢୁଥିଲେ ଆମେ ଜଣା ପଡୁନଥିଲା।
ସେ ଯୋଉ ବାଢୁଥିଲେ ଟିକେ ଟିକେ ତାଙ୍କ ଥାଳିରେ, ଏଇଥିରେ ସବୁ ଦେଉଥିଲେ ନା, ଜଣା ପଡୁନଥିଲା।
ଏଇଟା ଡାଲମା।
କହୁଛି ଷ୍ଟାର୍ଟ କଲେ ଧରା।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଛୁଆଙ୍କ ପାଇଁ କ୍ଷୀର ଗରମ କରୁଛି। ଏଇଟା ରାତିରେ କାଲି ପିଇନାହାନ୍ତି ନା ସମସ୍ତେ। ତ I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଭିଡ଼ିଓ ଦେଖି ଏନ୍ଜୟ କରୁଥିବେ। ଅବଶ୍ୟ ଭିଡ଼ିଓ ଲେଟ୍ ହେଇଯାଉଛି, କାହିଁକିନା ଯେହେତୁ ଘର ଭିଡ଼ିଓ ଥିଲା, ମୁଁ ଭାବିଲି କମ୍ପ୍ଲିଟ୍ କରିସାରିବି, ତାପରେ ଯାଇକି ଆପଣମାନଙ୍କୁ ଦେବି ଏଥର ଭିଡ଼ିଓ। କାରଣ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି ଏଡ଼ିଟ୍ କଲାବେଳକୁ, ଟିକେ ଭିଡ଼ିଓ ରହିଯାଉଛି, ତ ସେଥିପାଇଁ ଟିକେ ବାର୍ଥଡେ ଭିଡ଼ିଓ ଦେବା ଲେଟ୍ ହେଇଗଲା। ହଉ, ତ ଆଜି ଆମର କ'ଣ ବ୍ରେକଫାଷ୍ଟ କ'ଣ ହେବ ଡିସାଇଡ଼୍ ହେଇନି। କ'ଣ ହେବ ମୁଁ ପଚାରେ, କ'ଣ ବନାବ, କାହିଁକିନା ଆଜି ସୁମି ଆସିବନି, ଆଜି ପୁଣି 4-5 ଦିନ ଆସିବନି। ତ ସେଥିପାଇଁ କ'ଣ କରିବା ବୋଲି ପଚାରେ, କ'ଣ ଖାଇବେ, ଆଉ ତାପରେ ଦେଖିବା ରୋଷେଇ ହେଉଛି। ଆଉ ଚାହା ଗୋଟେ ଥର ପିଇ ସାରିଛୁ, ଏଇଟା ସେକେଣ୍ଡ ଥର ଚାହା। ଆଉ କ୍ଷୀରଟା ଗରମ କଲେ ମୁଁ ଛୁଆଙ୍କୁ ଦେଇଦେବି, ଥଣ୍ଡା ହେଇଯିବ। ଟାଟା।
ଜାଗାଟା ହେଲା ସେଇ ବିକଳି ଘର। ଆଉ ସେ ବଢିଆ ଗୁପଚୁପ, ବଢିଆ ଦହିବରା, ବଢିଆ ପାପଡ଼ି, ସବୁ ଜିନିଷ ଖୁସିରେ ଖାଇପାରିବ, ପେଟେ ଖାଇପାରିବ। ବହୁତ ଟେଷ୍ଟି।
ଆଉ ଅଳିଆ ବି ନାହିଁ, ମାଛି ଫାଛି ତା ଭିତରକୁ ପଶୁନି।
ପୁରା clean।
Glass ପୁରା କ୍ଲିନ୍।
ହଁ, ଆଉ ବଢିଆ ମାନେ ମିକ୍ସଚର ଫିକ୍ସଚର ସବୁ ବଢିଆ ଜିନିଷ ଅଛି। ଗୁପଚୁପ ଦୁଇ ପ୍ରକାର ମସଲା ଦଉଛି, ବିନା ପିଆଜ ରସୁଣ। ହଁ, ଆଉ ବିକଳି ଘର ବିନା ପିଆଜ ରସୁଣ। ମିଠା ବହୁତ କମ ରଖୁଛି, ଗୁଡ଼, ରାଗି ଏସବୁ ଜିନିଷ, ମାଣ୍ଡିଆ ଏଇ ଟାଇପର ମିଠା ସବୁ। ସେଦିନ ସେଟା ଗୁଡ଼ର ମିଠା ବା ସେଇଠି ତାରି ପାଖରୁ ଆସିଥିଲା, ଗୁଡ଼ ମିଠା ଯୋଉ ଗୁଡ଼ ମିଠା ବାରି ପାଖରୁ ଆସେ ନା, ତାରି
ମତେ ଡର
ସଇଲି ଗପ। ହଉ, ଚା ହେଲା। କୁନି, ଚା ନେ। ଜମା ଆସିବନି, ନେଇକି ଯାଏ ଚା ମରିଯିବ। ଯାଉଛି ର ଯାଉଛି ର କହିକି ଅଧଘଣ୍ଟା ଘଣ୍ଟେ ପଳେଇବ। ଏଇଗଲା ତିନି ଜଣଙ୍କର କ୍ଷୀର। ଏଥିରେ କିଛି ପକେଇବେନି ପୁଅ, ଆଉ କିଛି ଏଥିରେ ଆଡ଼୍ କଲେ ପିଉନି, ମାନେ କିଛି ପାଉଡ଼ର ଆଡ଼୍ କଲେ ପିଉନି। ଆଜି ପକେଇବେନି, ଖାଲି ଦେବି ସମସ୍ତଙ୍କୁ। ଏଇଟା ମୋର ଟିକେ ନେଇଛି।
ଥଣ୍ଡା ଧରିଗଲା। ଗୁଗୁଲ, ମୁଁ ମତେ ବି ଥଣ୍ଡା ହେଇଛି, ଛିଙ୍କୁଛି। ମୁଁ ବି ଛିଙ୍କୁଛି, ଏଇଠି ବସିକି ଛିଙ୍କୁଥିଲା।
ସଇଲା ପୁଅ, ଥଣ୍ଡା ହେଇଗଲାଣି କ୍ଷୀର, ଜଲ୍ଦି ପିଇ।
ମୋର ଉଷୁମ ଅଛି।
ହଁ ବା, ଥଣ୍ଡା ହେଇଗଲାଣି, ସାଙ୍ଗେ ସାଙ୍ଗେ ପିଇଦିଅ, ନହେଲେ ଆଉ ଭଲ ଲାଗିବନି କ୍ଷୀର। ପୁଅ, କ୍ଷୀର ବି।
ନହେଲେ କେକ୍ ମିଳିବନି କହିଲା।
ହଁ।
କେକ୍ ଖାଇବାନି। ଭାଇର ବର୍ଥଡେ ଥିଲା ନା, ଭାଇ 6 ଇୟର ହେଇଗଲା। ଭାଇ ତୁ 6 ଖାଇଦେଲୁ କାଲି?
ସିକ୍ସଟା ପୁରା ଖାଇଦେଇ, ସେଥିପାଇଁ ଥଣ୍ଡା ହେଇଯାଇଛି ସବୁ କ୍ରିମ୍ ଖାଇକି।
ନା, ମୁଁ ଅଧା ଖାଇଛି 6।
ଆଉ ଅଧା କିଏ ଖାଇଲା?
ଆଉ ଅଧା ଆମେ ଜଣ ମିଶିକି।
ହଁ।
ମୋର ଅଧା ବି ନୁହେଁ, ଅଧାରୁ କମ ଦେଇଥିଲା।
ହଁ।
ମୁଁ ଏମିତିଆ ବାଲା।
ଜଲ୍ଦି ପିଇଲୁ ତାକୁ। ଗୁଗୁଲୁ, ଫିନିଶ କର। ପୁଅ, ସାଙ୍ଗେ ସାଙ୍ଗେ ପିଇ ଟିକେ।
କ୍ଷୀର ପୁରା ଥଣ୍ଡା ହେଇଗଲାଣି ନା? ସାଙ୍ଗେ ସାଙ୍ଗେ ପି, ଆଉ ଗପ ଶୁଣା ହେବନି, ପିଇ ସାରିବ ଉଠିବ। Baby first.
ଇଡଲି ସମ୍ବର ତରକାରୀ ସମ୍ବର କରିପାରିବ? ଆଁ, କରିପାରିବ? ବରା, ସମ୍ବର ଆଉ ଇଡଲି, ମଟର ଆଳୁ ତରକାରୀ।
କୋଉଦିନ ଖାଇଥିଲୁ?
ତମେ ଆମ କଥା ଶୁଣୁଥିଲ।
ଆଜି ବସିକି କହିଲା, କଣ ଖାଇବ କହୁନ, ବ୍ରେକଫାଷ୍ଟ କହୁନ, ମୁଁ କରିଦେବି। ବରା।
ମୁଁ କହିବିନି, ତମ ସ୍ତ୍ରୀ କହିବ।
ସମ୍ବର, ଚଟଣି କରିବା।
ଅଭଦ୍ର ଭଳିଆ କିଏ କହେ ବରା?
କିଏ କହିଲେ ବା?
ଶିବା ସିଏ ଆଜି କହିଲା, କହିଲା କଣ ବ୍ରେକ୍, ମୁଁ କହିଲା କଣଟା ବନି ହବ କହିଲା।
ବନି ହବ।
ଇଏ କରିବା। କହିଲା କଣ ଖାଇବ ତମ ବ୍ରେକଫାଷ୍ଟ କହୁନ। ମୁଁ କହିଲି ବରା, ସମ୍ବର, ଚଟଣି କରିବା। ନା, ସେଇଟା କଣ ହେଇପାରିବ? ମୁଁ କହିଲି
ଦେଖୁନ, କଣ କହିଲି ଖାଇବା ପସିବଲ ଜିନିଷ।
ପସିବଲ ଜିନିଷ ସେଇଟା, ପସିବଲ ଜିନିଷ ତମେ କହିବ, ଇମ୍ପସିବଲ ଜିନିଷ
ଅଛି, ଚୁଡ଼ା ଉପମା ଅଛି, ଉପମା ଅଛି, ପୁରୀ ଅଛି, ମଟର ତରକାରୀ ଅଛି, ସବୁ ଅଛି।
ବରା ତରକାରୀ ଅଛି।
ବରା ତରକାରୀ ତ ହବା ପସିବଲ ନୁହେଁ, ଏଥିପାଇଁ
ହଁ, ବରାଟା ବରା ପାଇଁ ଆଗରୁ ଭିଜେଇବା ଦରକାର।
ଉପମା ହେଇପାରିବ କି?
ଉପମା କାଇଁ, ଇଡଲି ହେଇପାରିବ, ରୁଟି ହେଇପାରିବ, ତରକାରୀ ହେଇପାରିବ, ପୁରୀ ହେଇପାରିବ, ଉପମା ହେଇପାରିବ, ଚୁଡ଼ା ସନ୍ତୁଳା ହେଇପାରିବ, ସିମେଇ ହେଇପାରିବ।
ଇଡଲି, ଇଡଲି କର।
ସରି, ଇଡଲି ଭୁଲ କରିଦେଲି। ହଉ, ତାହେଲେ ସୁଜି ବାଲା ଇଡଲି କରିଦଉନୁ। ହଁ, ହେଲା ସେଇ ଗୋଟେ। ଯଦି ପିଠା ରାତି ବାଲା ଜିନିଷ କଣ ହେଇପାରିବ କି? କଲିଜା କରିବା ପାଇଁ ସେମାନେ ରେଡି ପୁରା। ମୁଁ ଯାଉଛି। ପଳେଇବି।
ସବୁବେଳେ ରେଡି, ସବୁବେଳେ ରେଡି।
ନା, ସେପଟ ଘରକୁ ପଳାଇବ, ଶୋଇପଡ଼ିବ।
ଆଳୁ ପରଟା ନା କଣ ଏପଟେ?
ଆଳୁ ପରଟା ୱାଇଫ ବନେଇବ। ତମ ସ୍ତ୍ରୀ ବନେଇବ।
ଯିଏ କୂଳର ସେ ଯାଅ।
କୂଳରେ ଲଗେଇଦେବ ଯେ ଖାଉଥିବ ବସି।
12ଟା 12:30 ଖାଇବା। ଠିକ ଅଛି।
ଆଉ ଏମିତି।
କାଇଁ ତମେ ମୁଁ ଅଧଘଣ୍ଟା ହେଲା ପଚାରୁଛି, କାଇଁ କଣ ପୁରା
ଭାଇ।
ହେଲା।
ମନ ଯଦି ତୋର।
କୁଣ୍ଡେଇ ହଉ ତା ମୁଣ୍ଡ ବସିକି।
ଯା ଯା, ଖାଇବ।
ଲଞ୍ଚଟା ବି ଦେଇଦେଇ।
ଏବେ ମୁଁ କରିବି ଆଳୁ ପରଟା। ହେଲା, ରୁଟି ରେଡ଼ି କରିଦିଏ। ସେତିକିବେଳେ ପଚାରୁଛି, ଟିକେ ଅଧଘଣ୍ଟା ଆଗରୁ କହିଥିଲେ ଠିକ୍ ଟାଇମ୍ରେ ହେଇଥାନ୍ତା। ଖାଇବେ 11:30ରେ ଆଉ ବର୍ତ୍ତମାନ 10:30 ହେଲାଣି। ବର୍ଷା ପୁରା। ମୁଁ ବେଡ଼ସିଟ୍ ପକାଇଛି, କାଲି ସବୁ ଚେଞ୍ଜ କରିଛି ରୁମ୍ର ବେଡ଼ସିଟ୍ ସବୁ ପକା ହେଇଛି ୱାସିଂ ମେସିନ୍ରେ। ଟିକେ ଭିଜିଲେ ସଫା କରି ଶୁଖା ହେବ ବୋଲି। କିନ୍ତୁ ବର୍ଷା ପୁରା ଜୋର ଆସିଲାଣି, ମୁଣ୍ଡ ଖରାପ ଦେଖି ଦେଖାଯିବ। ଏତିକି ଥାଉ, ଚକଟି ଦେବା।
ଲଜ୍ଜାହୀନ ବାଳିକା। ଏ ଦି ଦିଟା ଲେଖା ଆଣିଲି। ଆଉ ଗୋଟେ ଗୋଟେ ଥାଉ ଆଉ ନା। ଭଜ ରାଧେ ଟିକେ ଏଇଟା ଖୋଲି ଦଉଛି।
ଗୋଟେ ଗୋଟେ ଖୋଲିକି ପୁରେଇଥାଉ।
ଭଗବାନ, ନିଜ ଶରୀରକୁ ବା ପାଣିବି। ମୋ ହାତ ଭରିଲେ ମାନେ ଏଥିରେ ବାଜିବ ଏବେ। ଭଜରେ। ଆଉ କହିବି ବୋଲି ଭାବୁଛି, କହିବିନି।
ଏଇଗୁଡ଼ା ସୁନ୍ଦର ହେଇଛି, ଏଗୁଡ଼ା ସୁନ୍ଦର।
ମତେ କାଚ ହିଁ ଭଲ ଦେଖାଯାଉଛି।
ତୋତେ କାଚ ଭଲ ଦେଖାଯାଉଛି।
ଆଇଲା, ଭଲ ଦେଖାଯାଉଛି।
ହଉ, ଚକଟି ଦେ। ହେଇଗଲା।
ଖାଇଦେ।
ଚକଟା ଚକଟା। ହଁ।
ଖାଇଦେ।
ଖାଇଦେବି କଣ, ଥାଉ। ହାତ ଫାତ ଧୋଇକି ଆଳୁ ପାଇଁ ରେଡ଼ି କରେ। ଆଳୁ ସବୁ ଦେଇସାରିଲେଣି, ପିଆଜ ଫିଆଜ ଟିକେ କଟାକଟି କରେ। ଆଉ ଏଗୁଡ଼ା ପୁଣି ନେଇଯା। ପୁଣି ନେଇକି ଆସିଛି ବୋଟଲ ମୋ ପାଇଁ କାଚର। ମୋତେ କାଚ ଜିନିଷ ଦେଖିଲେ ଡର ମାଡ଼େ। ଭଲ, ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ମୋତେ ଖାଲି ଡର ଲାଗେ ୟୁଜ୍ କରିବା ପାଇଁ। ମଙ୍ଗା ପାଇଁ କରିଦେବା। ଏଇଟା ଦୁଇଟା ହେବ, ମାନେ ଦୁଇ ପ୍ରକାର ହେବ। ମାନେ ଗୋଟେ ହେଉଛି କୁନିର ସାଧା ହେବ, ସେଥିରେ ପିଆଜଟା ଅଲଗା କାଟିକି ରଖିଛି, ଆମମାନଙ୍କର ପକା ହେବ।
ଆଉ ତାର ଆଗେ ଆଳୁଟା ବସେଇ ଦିଏ ଟିକେ, ତାର ଆଗେ କରିଦେବି। ଆଉ ଆମମାନଙ୍କର ଏଇଥିରେ ହେବ, ଏଇଥିରେ ଆଳୁଟା ହେବ। ହଉ, କରିବା। ବଢ଼ିଆ ସିଝି ଯାଇଛି ଆଳୁ। ଏଇଟା ଟିକେ ଥଣ୍ଡା ହେବା ପାଇଁ ରଖିଛି। ଏଇଟା ଆମର, ଏଇଟା କୁନିର। ଗୋଟେ ହାତରେ ମୁଁ ଜମା ବୁଲେଇ ପାରୁନି, ତାପରେ ମୋ ହାତଟା, ଏଇ ହାତଟା ଖରାପ ନା, କାଟୁଛି ଭାଜରେ, ମାନେ ଏମିତି ଗୋଳେଇବା ପାଇଁ।
କିଛି 2 ମିନିଟ୍ ସରିବ। ତୁ ସାଙ୍ଗେ ସାଙ୍ଗେ ସାରିଦେବୁ, ତୁ ସାଙ୍ଗେ ସାଙ୍ଗେ ସାରିଦେବୁ ରୋଷେଇ। ଏଇଟା ମୋର, ଏଇଟା ବି ମୋର, ଦିଟାଙ୍କ ମୋର, ଆଉ ସବୁ ତାଙ୍କର ନା।
ଏଗୁଡ଼ା ଲେଟ୍ ହବ।
ଲେଟ୍ ହବ କାହିଁକି?
ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ଫ୍ୟାନ୍ ଦେଇଦେବି?
ନାଇଁ, ଫ୍ୟାନ୍ ଦେଲେ ଗ୍ୟାସ୍ ନାହିଁ।
ହଉ। ଆଁ, ମିତା ଦିଦି ହସୁଛ? ଆଁ, ମିତା ଦିଦି ସୁନ୍ଦର ଦେଖାଯାଉଛନ୍ତି। ଆଜି ମିତା ଦିଦି ତମେ ସୁନ୍ଦର ଦେଖାଯାଉଛ। ଆଜି ପୁରା ସୁନ୍ଦର ଦେଖାଯାଉଛ ସତରେ। ଦେଖାଯାଉଛ, କିନ୍ତୁ ଟିକେ ପତଳା ଦେଖାଯାଉଛ। ନାଇଁ, ଟିକେ ବେଶୀ ପତଳା ଦେଖାଯାଉଛନ୍ତି। ପତଳା ହେଇଯାଉଛ? ପତଳା ହେଇଯାଉଛ କାହିଁକି? ଖାଇବା ପିଇବା କରୁନ ଠିକ ସେ? ଆଚ୍ଛା, ସମୟ ହଉନି। ହେଇଗଲା ମୋର ପରଟା। ପକେଇବୁ ତୁ ଏବେ ତୋର?
ନାଇଁ,
ବନ୍ଦ କରିଦେବି, ବନ୍ଦ କରିଦେଉଛି।
ନାଇଁ, ବନ୍ଦ କରିବା ଦରକାର ନାହିଁ, ସେଟା ନେଇ ପଳା।
ପଳେଇକି ନେଇକି ପଳେଇବି। ହଉ, ଠିକ୍ ଅଛି, ମୋର ରେଡ଼ି। ନାଇଁ, ଆଜି ସିଏ କରିବ ଏକୁଟିଆ, ମୁଁ ଖାଲି ଖାଇବି। ହଁ, ଆଜି ସିଏ କାମ କରିବ, ମୁଁ ଖାଇବି ଓନ୍ଲି। ହଉ, ମୁଁ ଚାଲିଲି, ହେଲା, ବିଦାୟ। ପଳେଇଗଲା।
ଟିକେ ରହ, ଏମାନଙ୍କୁ ଦେଇଦେବୁ ଟିକେ। ହଁ, ଯାଇପାରିବେନି, ଟିକେ ଟାଇମ୍ ଲାଗୁଛି ନା। ଦି ଦିଟା କଲାବେଳକୁ, ମାନେ ଦି ଦିଟା ରୁଟିରେ ଜଏନ୍ କରି କଲାବେଳକୁ ଟିକେ ଟାଇମ୍ ଲାଗୁଛି।
4 ମିନିଟ୍, 4 ମିନିଟ୍ ଅଛି ତ?
ଆଁ?
3-4 ମିନିଟ୍ ଅଛି ତ?
ହଁ।
ତ ସେ ଠାକୁରଙ୍କ ଫୁଲ ଦେଇଦଉଛି। ଫୁଲଟା ଆସିଛି ନା? ହଁ, ଫୁଲ ଆସିଛି।
ଖାଇବା ସରିଯାଇଥିବ ମୋର, ଆଉ ଗୋଟେ ଗୋଟେ ହେଇନଥିବ ହେଲା। ଗୋଟେ ରଖିଦେବୁ। ମୁଁ କହିଲି ତାଙ୍କର ଖାଇବା ସରିଯାଇଥିବ, ମୋର ଆଉ ଗୋଟେ ଗୋଟେ ହେଇନଥିବ।
ଆଚାର ଦେବି?
ପଚାରୁନ କ'ଣଟା। ଆଚାର ଦେଇଦେ, ଆଚାର ଭଲ ଲାଗେ। ଚଟଣି ସେଜୱାନ ଆଚାର।
ପେଟ କଣ ହେଇଗଲା।
ହଁ।
ୟାମି।
ସତରେ ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି। ହଁ, ସରିଗଲା। ଏବେ ଛୁଆଙ୍କର କରିବା ଆଉ। ଆଉ ତିନିଟା ହିଁ ହବ। ମାଲୋ। ହଁ, ତିନି ଜଣଙ୍କର ତିନିଟା ହବ ଆଉ।
ଯଦି ରୋଲ ମଗେଇଦବା।
ହୁଁ?
ରାତିରେ ରୋଲ ମଗେଇଦବା।
ହଉ, ତୁ ଖା ଏବେ।
ଲଞ୍ଚରେ ରୁଟି ଭଜା ନାହିଁ, ରୋଲ।
ସେ ଶୁଖିଯିବ ପୁଅ, ଜଲ୍ଦି ଖା। ଓ ଜଲ୍ଦି। ତୁ ଏମିତି କ'ଣ ଖାଉଛୁ? ଆଳୁ ଖୋଲିକି କ'ଣ ଖାଉଛୁ?
ନା।
ସେମିତି ଖାଆନ୍ତିନି, ଏମିତି ଧରିକି ଖା, ଏମିତି କରିକି ଖା।
ମୁଁ ବଡ଼ ବଡ଼ ଖାଏନି।
ବଡ଼ ବଡ଼ ଖାଇବୁନି, ଏମିତି ଧରି ଛିଡ଼େଇକି ଖା, ଏମିତି କାମୁଡ଼ିକି ଖା। ଏମିତି ଆଳୁ ବାଛିକି କ'ଣ ତା ଭିତରୁ ଖାଉଛୁ? ସେମିତି ଖାଆନ୍ତିନି। ସେମିତି ଧରିକି ଟିକେ ଟିକେ କରି ଖା।
ଚକର ଏତିକି ଅଛି।
ସେ ଆଚାର ଖାଇବନି ମନା କଲା, ରାଗ ଲାଗିବ ମନା କଲା। ଖାଇଲେ ଆଉ ଦିଆହବ। ସେମିତି ଛିଡ଼େଇକି ଖଣ୍ଡେ ଖଣ୍ଡେ ଖା। ହଁ, ସେମିତି। ଆଉ ଖୋଲିଦେଲେ ସେମିତି ଖାଆନ୍ତିନି ଆଳୁ ଖୋଲିକି। ଆଉ ଗୋଟେ ଆଜି ଗାଧେଇବା ପାଇଁ, ମାନେ ଗାଧେଇକି ଆସିଲାଣି, ଚେଞ୍ଜ କରୁଛି ଡ୍ରେସ୍, ପିନ୍ଧିକି ଆସିବ, ଖାଇବ। ସରିଗଲା ସକାଳର କାମ। ଲଞ୍ଚରେ ମେ ବି ମନ୍ଦିରରୁ ଆସିପାରେ। କ'ଣ ଡିସ୍କସନ୍ କଲେ କେଜାଣି, ପଚାରେ କ'ଣ ଫାଇନାଲ୍ ହେଲା।
ଏତେ ଛୋଟଟି, ଓ ୱାଓ!
ଆମର ଆସିଗଲା ମନ୍ଦିରର ଖାଇବା। ଏତେ ଏତେ ଖାଇବାରେ। ହଁ, ପପୁ ପାଇଁ ଗୋଟେ ପଠେଇଦେ।
ପପୁ ନାହିଁ, ସେ ଆଇଁଷ ଖାଇছে। ତାଙ୍କର ଚିକେନ କରିକି ଖୁଣ୍ଟିଆ ଖୁଣ୍ଟିଆ ରାତିରେ ପପୁ ଖାଇଥିଲା ବେଳେ ଆଜି ଖୁଣ୍ଟିଆ ଚିକେନ କରିକି ପପୁ ଖାଇ ଦେଇଛି। ରଖିଦେବୁ ଗୋଟେ ମିନିଟ୍। ଏ ସବୁ ଏଥିରେ ସବୁ ଅଛି। କ'ଣ କହୁଥିଲେ? ଭାତ, ଡାଲମା, ହେଉଛି ପୋଟଳ, ଶାଗ ମୁଗ, ଆମ୍ବୁଲ ରାଇ ଆଉ କ୍ଷୀରି।
ଦିଟା। ଦିଟା ଖଣ୍ଡେ ବଳିବ ବୋଧେ।
ମୁଁ ସେୟା ମୁଁ ପାଞ୍ଚଟା କହୁଥିଲି ତ
ଗୋଟେ ବଳିବ ବୋଧେ।
ଗୋଟେ ବନେଇବା।
ଗୋଟେ ବଳିବ।
ଛୁଆଙ୍କର ଗୋଟେ ଦିଟା ଖୋଲିକି ହାଫ ହାଫ କରିଦିଅ। ଖୋଲି ଦଉନ, ମୁଁ ବନେଇବି।
ଏଇଟା କୋଉଠୁ ଆଣିଲ ମିଲ୍?
ଏଇଟା ହଉଛି ଯୋଉ ଫାୟାର ଷ୍ଟେସନ ପଛରେ ଯୋଉ ମାଙ୍କ ମନ୍ଦିର, ହଁ, ରୋଡ ଉପରେ ଲେଖା, ତାରି ପାଖରେ।
ମନ୍ଦିର।
ଆମେ ଏଇ ଫେରୁଥିଲୁ।
ଏ ମିଲ୍ କେତେ ଟଙ୍କା ନେଉଛନ୍ତି?
ଏଇଟା ନେଲେ 100 ପାର୍ସଲ, 100 ଟଙ୍କା ମିଲ୍, 10 ଟଙ୍କା ପାର୍ସଲ, ଫଏଲ ସବୁ।
ଚାଲ ଖାଦ୍ୟ ବାଢ଼ି।
ଫଏଲ ପାର୍ସଲ।
ଭଲ ନେଉଛନ୍ତି ତ?
ହଁ, ବଢିଆ। ଆଉ
ଖାଇବା କ'ଣ ଦଉଛନ୍ତି ଦେଖିବା କଥା।
କୋଉଠୁ ଆସିଛି ଖାଇବା?
ଏଇଟା ଆସିଛି ଯୋଉ ଫାୟାର ଷ୍ଟେସନ ପଛରେ ଯୋଉ ମଙ୍ଗଳା ମନ୍ଦିର ନୁହଁ, ସେ ଯୋଉ ମାଙ୍କ
ଥଣ୍ଡା ପାଣି ପୁରେଇଲ?
ସବୁ ପୁରେଇଛନ୍ତି। ଷ୍ଟାର୍ଟ କରି ବେବି ଫାଷ୍ଟ ହେଇଯିବ, ବେବି ଫାଷ୍ଟ ହେଇଯିବ।
ସମସ୍ତେ ହାତରେ ଖାଇବ ହେଲା, ଖାଅ।
ପୁଅ ଏମିତି କଣ ଏମିତି ବସୁଛି?
ସେ ଭାବୁଛି କେମିତି ଖାଇବ, ଷ୍ଟାର୍ଟ କରିବ ହାତରେ।
ବେବି ଫାଷ୍ଟ ହେଇଯିବ ହେଲା ଭାଇ।
ଦେଖ କେମିତି ଖାଉଛନ୍ତି ସେମାନେ, ଦେଖ। ପୁଅ ବସିଥିବୁ ସେଭଳିଆ, ବହେ ମାଡ଼ ଖାଇବୁ। ଜନ୍ମଦିନ ସରିଯାଇଛି, ବହେ ସେଚା ଖାଇବୁ ଇଙ୍ଗ।
ଟେଷ୍ଟି।
ଦେ, ମୁଁ କରିଦେବି।
ଟେଷ୍ଟି।
ଲେମ୍ବୁ ଟିକେ କାଟିଦିଅ।
ହୁଁ, ଗୁଡ୍, ଭେରି ଗୁଡ୍। କାକୁଡ଼ି ଗୋଟେ ପାଟିରେ ପୁରେଇ ଦେ, ନହେଲେ ପୋଟଳ ଖାଇଦେ, ସେମିତି ଲଗେଇ ଖା, ସେମିତି ଖାଆନ୍ତି। ଏତେ ପ୍ରକାର ଖାଇବା।
କ୍ୱାଣ୍ଟିଟି
ଏଇଟା କ'ଣ?
ବାଢୁଥିଲେ ଆମେ ଜଣା ପଡୁନଥିଲା।
ସେ ଯୋଉ ବାଢୁଥିଲେ ଟିକେ ଟିକେ ତାଙ୍କ ଥାଳିରେ, ଏଇଥିରେ ସବୁ ଦେଇଥିଲେ ନା, ଜଣା ପଡୁନଥିଲା। ପାର୍ସଲ କହୁଛି ପାଞ୍ଚଟା କଲେ।
ଡାଲମା। ଆହୁରି ସେପଟେ ଅଛି କ'ଣ ସେଟା?
ଏତେ
ସାଲାଡ।
ସେ ଦି ଜଣ।
ଭାଇ ସବୁ।
ହେଇ ହେଇ ହେଇ, ରୁହ ରୁହ। ଆଜି ନାହିଁ, ଆଜି ବ୍ରତ କର।
ମୁଁ ଖାଲି ଦେଖିକି ବସିବି, ଖାଇପାରିବିନି।
ଭଲ। ଲେମ୍ବୁ ଚକଟି ଦେ।
ସେଇଟା ଟିକେ।
ଟିକେ ଲେମ୍ବୁ ମତେ।
ଲେମ୍ବୁ ଲଙ୍କା
ମୁଁ ସେ ଡାଲମାରେ ଚକଟିବି ଲଙ୍କା।
ମତେ ଏଇନେ ଲେମ୍ବୁ ଲଙ୍କା ଦିଆଯାଏ।
ଲେମ୍ବୁ ନେଇଛି।
ଖଟା ବଢିଆ ହେଇଛି।
କୋଉଟା ଇଏ ଆମ୍ବୁଲ?
ଏଇ ଗୋଟା, ହଁ।
ନେ, କୁନି ଦେବେ।
ଡାଲମାରେ ବି ପଳଉଛି, ଡାଲମା ଭଲ ଅଛି।
ଡାଲମା ଟିକେ ଲଙ୍କା ଚକୁଡ଼ି ଦେଲେ ବଢ଼ିଆ ଲାଗିବ। ଲିଫ୍ଟରେ ଯିବଟି?
ଆଉ ଛାଡ଼ିଲା ବେଳେ କହିବୁ କେକ୍ ଭଲ ନଥିଲା ବୋଲି। ପୁଅ, ମାଉସୀକୁ ଗାଡ଼ିରେ ଛାଡ଼ିଲା ବେଳେ କହିବୁ କେକ୍ଟା ଏଥର ଭଲ ନଥିଲା ବୋଲି, ଆର ଜନ୍ମଦିନରେ ଭଲ କେକ୍ ଦବ।